ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ବିଛା ରାଶି ଲୋକମାନଙ୍କର 2020 କେମିତି ରହିବ। ଯଦି ଆପଣଙ୍କର ରାଶି ଯଦି ବିଛା ରାଶି ଅଟେ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଏଇ 2020 ବର୍ଷଟି କେମିତି ରହିବ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ବାର୍ଷିକ ଶୁଭାଶୁଭ ଫଳ। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳର ପରିମାଣ ଅତ୍ୟଧିକ ଅଧିକ ହେବ। ଶତକଡ଼ା 80 ଭାଗ ଅଶୁଭ ଫଳ ଭୋଗ କରିବେ। ତେଣୁ ବର୍ଷ ଆରମ୍ଭରୁ ଯଥାବିଧି ପ୍ରତିକାରକ କରି ଚାଲିବା ଆବଶ୍ୟକ। ମନୋବଳ ଅତୁଟ ରହିବ। ପ୍ରତିଯୋଗିତା କ୍ଷେତ୍ରରେ ନିଜର ସ୍ୱାତନ୍ତ୍ର୍ୟ ସୁରକ୍ଷିତ ରଖି ଆଗେଇ ପାରିବା ସାର୍ଥକ ଜୁଟିବ। କଠିନ ପରିଶ୍ରମ କରିବା ଦ୍ୱାରା ଉତ୍ତମ ଭାବମୂର୍ତ୍ତି ଅତୁଟ ରହିବ। କିନ୍ତୁ ନିଜ ଲୋକଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା ଘଟିବା ଫଳରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିରୋଧରେ ସାମୟିକ ଭାବେ ଚାପ ପଡ଼ିବ। ତ ଏବେ ଦେଖିବା କି ଆମର ବିଛା ରାଶି ଲୋକମାନଙ୍କର ବ୍ୟବସାୟ ଏବଂ ଚାକିରି ମାମଲା ସେମାନଙ୍କର କେମିତି ରହିବ। ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ବ୍ୟବସାୟ କ୍ଷେତ୍ରରେ ଲୁଗାପଟା ଓ ସୌଖିନ ଦ୍ରବ୍ୟର ବ୍ୟବସାୟୀମାନେ ଦ୍ୱିଗୁଣ ଲାଭ କରିବେ। କଳକାରଖାନା ବା ଯନ୍ତ୍ରପାତି ବ୍ୟବସାୟରେ ପ୍ରବଳ ଲାଭ ହେବ। ଲୁହା, କାଠ, କୋଇଲା, କଳକବ୍ଜା ବ୍ୟବସାୟରୁ କଣ୍ଟ୍ରାକ୍ଟରରୁ ଯଥେଷ୍ଟ ଲାଭ ଉଠାଇ ପାରିବେ। ପରିବହନ ବ୍ୟବସାୟରେ ଓ ପାର୍ଟନରସିପ୍ ଏବଂ ବ୍ୟବସାୟରେ ଲାଭ ଅପରିବର୍ତ୍ତିତ ରହିବ। ରପ୍ତାନୀ ବାଣିଜ୍ୟରେ ଯଥେଷ୍ଟ ଲାଭ ମିଳିବ। କର୍ମସଂସ୍ଥା, ଶିଳ୍ପ ପ୍ରତିଷ୍ଠା ବା ଯୋଜନା ସାଫଲ୍ୟଦାୟକ ହେବ। ଯାନବାହନ ବ୍ୟବସାୟରେ ତଥା ଭ୍ରମଣ ସଂକ୍ରାନ୍ତିଙ୍କ ବ୍ୟବସାୟରେ ଲାଭବାନ ହେବେ। ବହୁ କ୍ଷେତ୍ରରେ ପ୍ରିୟତା ଓ ଶ୍ରମିକ ଓ କର୍ମଚାରୀମାନେ ନିଜେ ଲାଭବାନ ହେବାର ମୌକା ଖୋଜିବେ। ଏଣୁ ଅନ୍ଧ ଭାବେ ସେମାନଙ୍କ ଉପରେ ଦାୟିତ୍ୱ ଛାଡ଼ି ନିଶ୍ଚିତ ହୋଇପାରିବେ ନାହିଁ। କର୍ମଜୀବନରେ ସାମାନ୍ୟ ବିଶ୍ରାମ ପାଇଲେ ବି ସ୍ୱେଚ୍ଛାକୃତ ଭାବେ ଆଉ ଗୋଟିଏକୁ ଦାୟିତ୍ୱ ମୁଣ୍ଡାଇ ଆରାମରୁ ଦୂରେଇ ଯିବା ଆଉ ଆଶା। ଘରେ ଓ ବାହାରେ ନୀରବ କର୍ମମୁଖରତା ଲାଗି ରହିବ। କୋର୍ଟ ଦିଗ ପ୍ରତି ଧ୍ୟାନ ରହିବ ନାହିଁ। ଚାକିରି କ୍ଷେତ୍ରରେ ପଦୋନ୍ନତି ନିଶ୍ଚୟ ହେବ। କର୍ମକ୍ଷେତ୍ରର ପ୍ରତ୍ୟେକ ମୁଖରୁ ପ୍ରଶଂସାବାଣୀ ଶୁଣିବେ। ପଦସ୍ଥ ବ୍ୟକ୍ତିଙ୍କ ଆସ୍ଥା ଭାଜନ ହେବେ। ବର୍ଷର ପ୍ରଥମାର୍ଦ୍ଧର ଶେଷ ବେଳକୁ ସ୍ଥାନାନ୍ତର ସୂଚନା ପାଇପାରିବେ। ଏବେ ଦେଖିବା ବିଛା ରାଶି ଲୋକମାନଙ୍କର ପାରିବାରିକ ଜୀବନ କେମିତି ରହିବ 2020। ପାରିବାରିକ କ୍ଷେତ୍ରରେ କାହାକୁ ସହଯୋଗ କରିହେବ ନାହିଁ କିମ୍ବା କାହାଠାରୁ ସହଯୋଗ ଆଶା କରିବା ବ୍ୟର୍ଥ ସାବିତ ହେବ। ମାତୃ ବା ମାତୃ ସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ ବନ୍ଧୁବାନ୍ଧବଙ୍କ ସହ ମତାନ୍ତର ସୃଷ୍ଟି ହେବ। ସନ୍ତାନ ଭଳି ଦ୍ରବ୍ୟ ଲାଭ ହେବ। ପୁତ୍ର କନ୍ୟାମାନଙ୍କର ଉନ୍ନତି ଏବଂ ଅଗ୍ରଗତି ଘଟିବ। ପୁତ୍ର କନ୍ୟାର ବିବାହ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଆୟ ଉତ୍ତମ ହେବ। ଆର୍ଥିକ ସ୍ଥିତି ସଚ୍ଛଳ ରହିବ। କେତେକ ମୂଲ୍ୟବାନ ଆସବାବପତ୍ର କ୍ରୟ କରିବେ। ଜୀବନର ଗଡ଼ା ଦୌଡ଼ରେ ସାମିଲ ହୋଇ ଆଗ ଦିଗ ଠିକ୍ ରହିବ, ମାତ୍ର ବ୍ୟବସାୟର ଅତ୍ୟଧିକ ହେତୁ ନିଅଣ୍ଟିଆ ସ୍ଥିତି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଏବେ ଦେଖିବା ବିଛା ରାଶିମାନଙ୍କର ଶିକ୍ଷା ମାମଲାରେ 2020 କେମିତି ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ବୋଝ ପରି ମନେ ହେବ। ଭ୍ରମଣ ଯୋଗ ଆସିଲେ ବି ପାରିପାର୍ଶ୍ୱିକ ସ୍ଥିତି ବିରୋଧ କରିବ। ପଢ଼ାପଢ଼ିରେ ମନ ଲାଗିବ। ଭବିଷ୍ୟତ ଗଠନର ଯୋଜନାକୁ କାର୍ଯ୍ୟରୂପ ଦେଇ ବ୍ୟୟ ଦେଇ ଘୋଷାଡ଼ି ହୋଇ ଆଗେଇବେ। ବର୍ଷଟି ବେଶ ସୁଖରେ କାଟିବେ। କୌଣସି ଶିକ୍ଷାନୁଷ୍ଠାନରେ ଯୋଗ ଦେବାର ସୁବିଧା ସୁଯୋଗ ଆସିବ। ପଢ଼ାପଢ଼ିରେ ପ୍ରାୟ ଲାଗି ରହିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଉଚ୍ଚ ଶ୍ରେଣୀରେ ପାଇବେ ଏବଂ ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇବେ। ବ୍ୟବହାର କୁଶଳତାକୁ ଆଧାର କରି ସହପାଠୀ ଓ ନିମ୍ନବର୍ଗର ସହାୟତା ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚସ୍ଥିତି ରକ୍ଷା କରି ଚଳିବେ। ବୈଷୟିକ ବିଦ୍ୟା ଅଧ୍ୟୟନ କରି ସନ୍ତୋଷ ହେବେ। ଶିକ୍ଷକ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହିବ ଏବଂ ବନ୍ଧୁତ୍ୱ ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ ହେବ। ତ ଏବେ ଦେଖିବା କି ଆପଣଙ୍କର ପ୍ରେମ ଲୀଳା କେମିତି ରହିବ ବିଛା ରାଶି ଲୋକମାନଙ୍କର 2020ରେ। ତ ବିଛା ରାଶି ଲୋକମାନଙ୍କ ପାଇଁ 2020 ଏତେ ଭଲ ନାହିଁ, କିନ୍ତୁ ସେମାନେ ନିଜର ସାଥୀଙ୍କ ପ୍ରତି ବିଶ୍ୱସ୍ତ ରହିବା ବହୁତ ଜରୁରୀ ଅଟେ। ଯଦି ବିଶ୍ୱସ୍ତ ରହିବେ ନାହିଁ ତ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ ବା ତାଙ୍କର ଦାମ୍ପତ୍ୟ ଜୀବନ ନଷ୍ଟ ବି ହେଇପାରେ। ତା ସହିତ ଯେଉଁମାନେ 2020ରେ ସାଥୀ ଖୋଜୁଛନ୍ତି ସେମାନଙ୍କୁ ଟିକେ ସାଥୀ ବାଛିବାରେ ଟିକେ ବହୁତ କଷ୍ଟ ହେବ ଏବଂ ସାଥୀ ପାଇବା ପାଇଁ ବହୁତ କଷ୍ଟ ହେବ ଏବଂ ସେମାନଙ୍କ ପାଇଁ ଏଇ ବର୍ଷଟି ପ୍ରେମରେ ଏତେ ଭଲ ନାହିଁ। ତେଣୁକରି ଆପଣ ଟିକେ ସାବଧାନ ରହିବେ। ତ ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କି ପ୍ରାଣ ପ୍ରତିଦିଷ୍ଟ ସମ୍ପୂର୍ଣ୍ଣ ନବଗ୍ରହ ଯନ୍ତ୍ର ପୂଜା କରିବା ସହ ତ୍ରିଶକ୍ତି ଦେବୀଙ୍କ କବଚ ଧାରଣ କରିବେ। ଗୃହରେ ବା ଶ୍ରୀମନ୍ଦିରରେ ଯଜ୍ଞ କରି ବ୍ରାହ୍ମଣଙ୍କୁ ଅନ୍ନବସ୍ତ୍ର ଦାନ ଓ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବେ। ଭିକାରୀ, କୁଷ୍ଠରୋଗୀ, ଷଣ୍ଢ, ଗାଈ, ଅସହାୟ ବୁଢ଼ାବୁଢ଼ୀଙ୍କୁ ସାହାଯ୍ୟ କରି ଖାଦ୍ୟପେୟ ଦେଇ ଆପ୍ୟାୟିତ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ବିଛା ରାଶି ଲୋକମାନଙ୍କ ପାଇଁ 2020 କେମିତି ରହିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।